ଦେଖନ୍ତୁ, ଏଇଟା କ'ଣ ଦେଖିଲେ? ମସଲାଟା ଦେଇଦେବା। ଟିକେ ଧନିଆ ପତ୍ର। ଆଉ ଦେଖନ୍ତୁ।
ଜୟ ଜଗନ୍ନାଥ।
ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ତ ଥିବେ। ତ ଆପଣ ଦେଖୁଛନ୍ତି ରାସ୍ତାରେ ଯାଉଛି। ମୁଁ ଆସିଥିଲି ମାର୍କେଟ, ଆଜି ଶୁକ୍ରବାର। ତ ଦେଖନ୍ତୁ, ଢେର ସାରା ଜିନିଷ ନେଇଛି, ଆଳୁ, ଟମାଟୋ ଆଉ ଚିକେନ୍ ପାଇଁ ଆସିଥିଲି। ଆଜି ଶୁକ୍ରବାର, ତ ଚିକେନ୍ ନେଇକି ଯାଉଛି। ତ ଭିଡ଼ିଓଟି ସୁଟ୍ କରିପାରିନଥିଲି, ଟିକେ ପ୍ରୋବ୍ଲେମ୍ ପାଇଁକା ଭିଡ଼ିଓଟି ସୁଟ୍ କରିନଥିଲି। ତ ଇଏ ତ ରାସ୍ତାରେ ଦେଖିଲି, ମୁଁ ମାର୍କେଟ ଭିତରୁ ବାହାରି ଆସିଛି, କଲୋନୀ ଭିତରେ ଯାଉଛି। ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଜି ନିହାତି କିଛି କଥା କହିବି, ବହୁତ ବଢ଼ିଆ କଥା ହେବା, ବହୁତ କିଛି କଥା ହେବା। ଦେଖନ୍ତୁ, ଏଇଟା କ'ଣ ଦେଖିଲେ? ବାଦାମ, 2-3 ପ୍ରକାର ବୋଟ। ଏଇଟା ଖାଇନଥିଲି, ଲେଟ୍ ହେଇଯାଉଛି, ମାର୍କେଟ ପଳେଇଲି। ତ ଆଳୁ କାଟି ଦେଇଛି, ଦେଖନ୍ତୁ, ଚା ବେଲାଟାରେ ରଖିଛି, ଆଳୁ କାଟି ଦେଇଛି। ଆଉ ଯେଉଁ ଭିଜେଇଥିଲି ବୁଟ ସବୁ, ସେଟା ଖାଇବି, ଆଉ କିଛି ଜଳଖିଆ ଖାଇବିନି। କରେଇ ବସିଗଲା, ତେଲ ଦେଇ ଦେଇଛି, ଆଳୁଟା ଭାଜିଦେବି। ମୁଠେ ମୁଠେ ପାଟିରେ ପକେଇ ପକେଇ କାମ କରିବି, ଆଉ ଟାଇମ୍ ନାହିଁ ବସେଇକି ଖାଇବା ପାଇଁ। ପିଆଜଟା ଫ୍ରାଏ ହେଇଛି, ଆଳୁ ଭାଜିକି ଦେଖନ୍ତୁ ରଖିଦେଲି, ଚିକେନ୍ ଧୋଇକି ରଖିଦେଲି। ମସଲାଟା ଦେଇଦେବା। କିଲେ ଚିକେନକୁ ମସଲା ବଟା ହେଇଛି। ଆଉ କ'ଣ କ'ଣ ଛୋଟ ଛୋଟ ଯେତିକି ଟେକିକି ଆଣିପାରିବି ସେସବୁ ସଉଦା ଦେଖନ୍ତୁ। ଗୋଟେ ରିଫାଇନ୍ ଆସିଲା, ଆଉ ଗୋଟେ ସୋରିଷ ତେଲ ଆଣିଲି, ଆଉ ବୁଟ ଆଣିଲି, ଆଉ ଏଇଟା ସୋଲା ଆଣିଲି, ଆଉ ଏଇଟା ଭିଜେଇ ଖାଇବାକୁ ଯେଉଁ କଳା କାବୁଲି ସେଇଟା ଗୋଟେ ଆଣିଲି, ଏଇଟା ଗୋଟେ କଏନ୍ ପାମ୍ପଡ଼ ଆଣିଲି, ଆଉ ଗୋଟେ ଶ୍ରୀରାମ ପାମ୍ପଡ଼ ଏଇଟା ଆଣିଲି। ଏମିତି ଯେତିକି ଟେକିକି ଆଣିକି ଆସିପାରିବି ସେତିକି ଆଣିଲି। ଆପଣମାନେ ଦେଖିଲେ। ଏଇଠି ରଖିଛି ସବୁ, ଅଳ୍ପ ଅଳ୍ପ ଆଣିଛି, କାରଣ ଥଣ୍ଡା ଦିନେ ନଷ୍ଟ ହେଇଯିବ। ତ ଆଉ ଆଳୁ, ଟମାଟୋ, ଧନିଆ ପତ୍ର ଆଉ ଚିକେନ୍ ଏମିତି ସବୁ ନେଇକି ଆସିଲି। ଯେତିକି ଟେକି ପାରିଲି ଆଣିକି ଆସିଲି। ଏଇଠି ରଖିଛି, ପରେ ସଜାଡ଼ିବି। କେତେ ଫ୍ରେଶ୍ ଟମାଟୋ! ଏଇ ଟମାଟୋ ମୁଁ ଆଣିଲି 40 ଟଙ୍କାରେ କେଜି। ତ ମୋର ଏଇଠି କେତେ ଅଦା, ଏଇଠି ଦେଖନ୍ତୁ ନଷ୍ଟ ହେଇଗଲାଣି ସବୁ। ପିଆଜ ମୋର ସରିଗଲାଣି। ମୋର ସଫିସିଏଣ୍ଟ ସବୁବେଳେ ପିଆଜ ରହେ, 5 କିଲୋ ଲେଖେ ଆଭେଲେବୁଲ୍ ପିଆଜ ରହେ। ଯେହେତୁ ମୁଁ ଏପଟ ସେପଟ ହେଇଯାଉଛି, ପିଆଜ ସରି ଆସିଲାଣି, ଆଉ 5-6ଟି ପିଆଜ ପଡ଼ିଛି। ଆଳୁ ମୁଁ 1.5 କିଲୋ ଆଣିଛି। ଆଉ ଦେଖନ୍ତୁ ମୋର ଅଦା ରସୁଣ ଦେଖନ୍ତୁ ରହିଲା। ଚିକେନ୍, ଆଳୁ ପଡ଼ିଗଲା। ଆମେ ଚିକେନକୁ ଟିକେ ମିଶାଇଦେବା, ଆଳୁକୁ ଭିତରେ ଟିକେ ଘାଣ୍ଟିକି ମିଶାଇଦେବା। ଆଳୁ ବି ତା ସାଙ୍ଗରେ ସିଝିବ, କାହିଁକିନା ଚିକେନଟା ବହୁତ ଜଲ୍ଦି ସିଝେ। ଆଳୁଟା ବି ଭଜା ହେଇଯାଇଛି, ସିଝିଯିବ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ତ ଆପଣ ଧନିଆ ପତ୍ର, ଦେଶୀ ଧନିଆ ପତ୍ର, ଆଉ ଦେଖନ୍ତୁ କେତେ ବଡ଼ ଏଇଟା ହେଉଛି ହାଇବ୍ରିଡ଼ ଧନିଆ ପତ୍ର, 10 ଟଙ୍କାର ଏ ଧନିଆ ପତ୍ର କେତେ ଲମ୍ବା ଲମ୍ବା ଦେଖିଲେ। ଏଇଟା ହେଉଛି ହାଇବ୍ରିଡ଼, ସ୍ମେଲ୍ ଅଛି, ବାସ୍ନା ଅଛି। କିନ୍ତୁ ଯେଉଁଟା ଏତେ ଛୋଟ ଛୋଟ ଟିକି ଟିକି ମିଞ୍ଜିରି ମିଞ୍ଜିରି ଧନିଆ ପତ୍ର, ସେଇଟା ବହୁତ ବାସ୍ନା ହୁଏ, ସେଇଟା ହେଉଛି ଦେଶୀ ଧନିଆ ପତ୍ର। ଏଇଟା କିନ୍ତୁ ହାଇବ୍ରିଡ଼ ଧନିଆ ପତ୍ର। ମୁଁ ପାଖରୁ ନେଇ ଆସିଲି, ମାର୍କେଟ ଟିକେ ଦୂର, ବେଶୀ ଦୂର ନୁହଁ, ଅଳ୍ପ ଦୂର, ସେଇ ପର୍ଯ୍ୟନ୍ତ ଯାଇପାରିଲିନି। ମୁଁ ଯେଉଁଠୁ ଚିକେନ୍ ଆଣିଲି ସେଠି ଗୋଟେ ଗୋଟିକିଆ ପରିବା ଦୋକାନଟା, ବହୁତ ବଡ଼ ପରିବା ଦୋକାନଟା, ତ ବହୁତ ବଢ଼ିଆ। ସେ ଟିକେ ରେଟ୍ ଅଧିକା ନିଏ, କାରଣ ସେଇଠି ସିଙ୍ଗଲ ଗୋଟେ ଅଛି, ରେଟ୍ ଟିକେ ଅଧିକା ନୁହେଁ, କିନ୍ତୁ ଫ୍ରେଶ୍ ଜିନିଷ ସେ ରଖେ, ଏକ ନମ୍ବର ଜିନିଷ ରଖେ। ସେଇଠୁ ଆଣିଲି ଧନିଆ ପତ୍ର, ଏକଦମ ଫ୍ରେଶ୍ ଅଛି, ଶୁଖିଲା, ପାଣି ନାହିଁ, ପାଣି ମାଡ଼ ହେଇନି ଏଥିରେ। ତ ମୋତେ ଏ ଧନିଆଟା ଭଲ ଲାଗିଲା, ମୁଁ ଏ ଧନିଆ ପତ୍ର ନେଇ ଆସିଲି। ତ ଏମିତି ସବୁ କଥା ମୋ ସହିତ ଯୋଡ଼ି ହେଇକି ଯାଆନ୍ତୁ, ସରି, ଯୋଡ଼ି ହେଇକି ରୁହନ୍ତୁ। ଆଜିର ଚିକେନ୍, ଆଜିର ଖାଇବା, ଆଜିର ଇଏ, ଆଜି ଆଉ ଗୋଟିଏ ସରପ୍ରାଇଜ୍ ଦେବି। ଆଜି ଘରକୁ କିଏ ଆସୁଛି ଆଉ କାହିଁକି ଆସୁଛି, କ'ଣ ପାଇଁ ଆସୁଛି, ଆପଣମାନେ ଜାଣିଥିଲେ ଡିସେମ୍ବର 25 ବଡ଼ ଦିନରେ ମୁଁ ଭୁବନେଶ୍ୱର ଯାଇଥିଲି। ସେ ଭିଡ଼ିଓଟି ମଧ୍ୟ ମୁଁ ପୋଷ୍ଟ କରିଛି। ଆଉ ସେଇଦିନର ମୋର ପେଣ୍ଡିଂ ରହିଥିଲା କାମ, ସେଇ ଫାଇଲ୍ଟି ନେଇକି ଆସୁଛି। ସେ ଫାଇଲ୍ଟି କ'ଣ ଆଉ କାହିଁକି ଆସୁଛି, କିଏ ଆଜି ଆସୁଛନ୍ତି, ନିହାତି ଭିଡ଼ିଓରେ ଦେଖେଇବି। ଦେଖିଲେ ତ, ଧନିଆ ପତ୍ର ଦେଇଦେଲି, ଏଇଠି ରେଡ଼ି ହେଇଗଲା। ଧନିଆ ପତ୍ର ଦେଇଦେଲି, ପୁରା ରେଡ଼ି ହେଇଯାଇଛି ଚିକେନ୍ ତରକାରୀ ଏଠି।
ତ ଧନିଆ ପତ୍ରଟାକୁ ମୁଁ ଟିକେ ମିଶାଇ ଦେଇଛି। ଏ ଆଉ ଟିକେ ଗରମରେ ବସିବ, ଯେହେତୁ ଆଳୁ ସିଝିଗଲା ପରେ ଆହୁରି ଭିଡ଼ିଦେବ, ତ ପୁରା ବହଳା ହେଇଯିବ। ତେଣୁ ମୁଁ ସେଇ ହିସାବରେ ଗ୍ୟାସ୍ଟିକୁ ବନ୍ଦ କଲି, ଯେମିତି ଟିକେ ଲଟପଟ ହେଇକି ଚିକେନଟା ରହିବ ଭାତରେ ଖାଇବା ପାଇଁ। ଆପଣ ଦେଖନ୍ତୁ, ଗ୍ରେଭି ରହିଛି, ଆହୁରି ଆସିଯିବ ଲେବୁଲକୁ। ତ ମୋର ତରକାରୀ ରେଡ଼ି ହେଇଗଲା ଚିକେନ। ଦେଖିଲେ ତ ଆପଣଙ୍କୁ ମୋ ଚିକେନ ତରକାରୀ କେମିତି ଲାଗୁଛି? ନିହାତି ଆପଣଙ୍କ ମନରେ ଗୋଟିଏ ସ୍ମାଇଲରେ ଆପଣ ମୋତେ ଜଣାଇବେ। ତ ସନ୍ଧ୍ୟା 6ଟା ହେଇଗଲାଣି। କହିଥିଲି ଜଣେ ଆସିକି ପହଞ୍ଚିବ କିଛି ଫାଇଲ୍ ପତ୍ର ନେଇକି, ତ ଆସିଛି। ଆମେ ଏବେ ବାହାରିଛୁ। ଆମର ଖାଇବା ପିଇବା ଖରାବେଳେ ସରିଗଲା, ଲେଟ୍ରେ ପହଞ୍ଚିଲା, ମୁଁ ଆଉ ଭିଜୁଆଲ୍ ନେଇପାରିଲିନି। ଦେଖନ୍ତୁ କିଏ ଆସିକି ପହଞ୍ଚିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆସିକି ପହଞ୍ଚିଲା। ମୁଁ କହୁଥିଲି 6 ଯେଉଁ କାମ ଥିଲା ବାକି ଥିଲା, ସେଇ ଫାଇଲ୍, ସେଇ ଇମ୍ପୋର୍ଟାନ୍ସ ଫାଇଲ୍, ଆଗକୁ ବହୁତ ବଡ଼ କାମ ହେବାକୁ ଯାଉଛି। ତ ଫାଇଲ୍ଟି ୟା ହାତରେ ପଠେଇଲେ ସାର୍, ନେଇକି ଆସିଲା। ତ ତା ଭିତରେ ଆଜି ଯେତେବେଳେ ପହଞ୍ଚିଲା 2:30 ବେଳେ, ଖାଇବା ପିଇବା କଥାବାର୍ତ୍ତାରେ ମୁଁ ଭିଡ଼ିଓ ବନେଇ ପାରିଲିନି, କିଛି କାମ ଥିଲା। ତ ଏବେ ବାହାରିଛୁ ଟିକେ ବାହାରକୁ, ମାର୍କେଟ ଯାଉଛୁ। ଯିବା?
ହଁ, ଯିବା।
ତ ଠିକ୍ ଅଛି, ଆମେ ମାର୍କେଟ ଯାଉଛୁ। ଚାଲନ୍ତୁ, ମାର୍କେଟରେ କ'ଣ ସବୁ କାମ ଅଛି ସେସବୁ ବି ଦେଖିବା।
ଛୋଟ ଛୋଟ ଲୁଗାପଟା ଶୁଖି ହବ। ଏଠି ଓପାଡ଼ି ଦେଇଛନ୍ତି ବୋଧେ। ଏଇଟା।
ଆଜ୍ଞା।
କଳାହାଣ୍ଡି ନା ରାଞ୍ଚି କୁଆଡ଼େ ଯାଇଛନ୍ତି ସେ ଜାଣିନି।
ଜାଣିନାହାନ୍ତି ଆଉ।
ଏଇଟା ଛୋଟ ଛୁଆଟେ ପୁଣି ଯୁଆଡ଼େ ନୂଆ ନୂଆ କାମ କରୁଛି। ସେପଟେ ରୋଷେଇ ଘରଟା ଆଉ ସ୍ତ୍ରୀ ଲୋକ ରହିଲେ ଯେମିତି ସଜାଡ଼ି ଆମେ ତ ପାଣି ନଥିଲାଣି, ଚାଉଳ ଧୋଇବୁ କେତେବେଳେ କି?
ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଦୁଇଟା କାମ ହେଲା, ମାର୍କେଟରୁ କିଛି କିଛି ଜିନିଷ ଆଣିବାର ଥିଲା, ପରିବା ଆଉ କିଛି ଜିନିଷ ଆଣିବାକୁ ଥିଲା। ତାପରେ କିଛି ଚିହ୍ନା ପରିଚୟ ଲୋକ ଦେଖାହେଲେ, ତାଙ୍କ ଘରକୁ ମଧ୍ୟ ଟିକେ ଯାଇଥିଲୁ, ବୁଲିକି ପଳେଇ ଆସିଲୁ। ଆଉ କିଛି ପରିବା ବି ଆଣିବାର ଥିଲା। କ'ଣ ପରିବା ଆଣିଲି ମୁଁ ଦେଖାଉଛି। ଏଇଟା ଦେଖିଲେ, ଫ୍ରେଶ୍ କୋବି, କେତେ ଜରିଟା ଆସିଗଲା, କେତେ ବଡ଼ ବଡ଼ ସାଇଜ୍ର କୋବି ଦେଖନ୍ତୁ। କେତେ ଟଙ୍କା ହେଇଥିବ ଆପଣମାନେ ଜାଣିଛନ୍ତି? ଟେକି ହେଉନି, ରୁହନ୍ତୁ ଦେଖୁ, ଟେକିଦେଲି। ଏ କୋବି ଦେଖନ୍ତୁ, ଗୋଟେ ବି ଦାଗ ସ୍ପଟ୍ ଖରାପ କିଛି ନାହିଁ, ବହୁତ ହି ବଢ଼ିଆ ବଡ଼ ବଡ଼ କୋବି। ଇଏ ହେଇଛି ଗୋଟା 15 ଟଙ୍କା, ମୁଁ ଦୁଇଟା ଆଣିଲି 30 ଟଙ୍କା ଦେଇକି। ଦେଖୁଛନ୍ତି କେତେ ଫ୍ରେଶ୍। ହଁ, ଖାଇଦେବି କଞ୍ଚା, ମଜା କରୁଛି, ସରି। ତ ଏଇଟା ଆଣିଲି। କେତେ ବଡ଼ କୋଶଳା ଶାଗ ଦେଖିଲେ, ବଢ଼ିଆ ଫ୍ରେଶ୍ କୋଶଳା ଶାଗ, ବିଡ଼ା 10 ଟଙ୍କା। ସମସ୍ତଙ୍କର ପ୍ରିୟ ଜିନିଷ ଦେଖିବି କଞ୍ଚା ଲଙ୍କା। ଦେଖନ୍ତୁ, ବାରି ଲଙ୍କା, ପୁରା ଫ୍ରେଶ୍ କଞ୍ଚା ଲଙ୍କା। ମୁଁ ଟିକେ ପଛ କାମ ଟିକେ ଦେଖିଲି, ବାପରେ, କାନ ମୁଣ୍ଡି ପୁରା ଝାଇଁ ଝାଇଁ ହେଇଯାଉଛି। ବଢ଼ିଆ ଲଙ୍କା। ଲଙ୍କା ଦେଖୁଛି ଟିକେ କାଢ଼ିକି, ଦେଖନ୍ତୁ ପୁରା କେମିତି କୋଳି ଭଳିଆ ହେଇଛି, ପୁରା ଫ୍ରେଶ୍ ଲଙ୍କା ଦେଖନ୍ତୁ, ଦେଖିଲେ, ପୁରା ଫ୍ରେଶ୍ ଲଙ୍କା। ତ ଏଇଥିରୁ ଆଣିଲି 10 ଟଙ୍କାର ମେଞ୍ଚେ ହେବ ଆଣିଛି ଲଙ୍କା। ତ ଏମିତି ସବୁ ଧରିକି ପଳେଇ ଆସିଲି। ମୁଁ ଟିକିଏ ଆସିକିରି ଜ୍ୟାକେଟ୍ ବାହାର କରିକି ଟିକେ ଗଡ଼ି ପଡ଼ିଲି, କାହିଁକିନା ଦ୍ୱିପହରେ ଗଡ଼ି ପାରିଲୁନି, ବହୁତ କଥାବାର୍ତ୍ତାରେ ଟିକେ ରହିଗଲୁ। ଆମେ ଖିଆପିଆ ଖରାବେଳେ କରିକି ଟିକେ ରେଷ୍ଟ ନେଇକିରି ବାହାରିଲୁ। ଟିକେ ଯାଇଥିଲୁ ଜଣେ ବନ୍ଧୁଙ୍କ ଘରକୁ, ସାଙ୍ଗ ଘରକୁ, ସେଇଠି ଟିକେ ବୁଲିଲୁ, ମାର୍କେଟରୁ କିଛି ଆଣିକି ଆସିଲୁ। ମୁଁ ଆଉ ଭିଜୁଆଲ୍ ନେଲି କାରଣ ଯେଉଁ ଭଳିଆ ମୋବାଇଲ ଯେଉଁ ରେଟ୍ରେ ଭିଡ଼ି ଭାଡ଼ିକି ଛଡ଼ଉଛନ୍ତି, ଆଉ ଆଜି ମୁଁ ଆଉ ଜ୍ୟାକେଟ୍ ଭିତରୁ ମୋବାଇଲଟା ବାହାର କଲିନି। ଏମିତି କଥା। ମୁଁ ଯାଉଛି ରୁଟି କରିବି, ରୁଟି ଆଉ ସକାଳେ ଯେଉଁ ଚିକେନ୍ କରିଥିଲି ସେ ଚିକେନ୍ ଅଛି, ଆଉ ଶାଗ ଟିକେ ଭାଜିବି, ଆଉ ଡାଲି ବି ଅଛି, ଏମିତି ହେଇଯିବ। ଆଉ କାଲି କିଛି ଗୋଟିଏ କଥା ଚାଲିଛି, କାଲି ପାଇଁ ନିହାତି ଆଗକୁ ଜଣେଇବି। ତ ଆଜିର ଭିଡ଼ିଓ, ଶୁକ୍ରବାରର ଭିଡ଼ିଓଟି ଆପଣ କାଲି ଦେଖିପାରିବେ। ତ ଆଜି ଆଉ ପୋଷ୍ଟ କରିପାରିବିନି, ଆଜି ଏଡ଼ିଟିଂ କରୁଛି, ଆପଣଙ୍କୁ କାଲି ପୋଷ୍ଟ କରିବି ଭିଡ଼ିଓଟା ଆପଣ।